ରାଜ୍ୟରେ ନିଆଁଲଗା ରାଜନୀତି, ସ୍ଥିତି ଜାହିର ପାଇଁ ବିରୋଧୀ ଦଳର ହୀନ ପ୍ରୟାସ। ପୁଲୱାମାରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ତିନି ଓଡ଼ିଶା ଶିକ୍ଷା ସମ୍ମାନ, 10 ଶିକ୍ଷାନୁଷ୍ଠାନକୁ ସମ୍ମାନିତ କଲେ ରାଜ୍ୟପାଳ। କଳାହାଣ୍ଡିବାସୀଙ୍କ ଭାବାବେଗକୁ ଧୋକା ଦେଲା ସେଲଭାମ ଚାରିଟେବୁଲ ଟ୍ରଷ୍ଟ। ଗଞ୍ଜାମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 28 ଲକ୍ଷ ଲୋକେ ହେବେ ଉପକୃତ। କରୋନାରେ ଭଲ କାମ କରିଥିବାରୁ ପଞ୍ଚାୟତ ପ୍ରତିନିଧିଙ୍କୁ ତାରାତାରିଣୀ ଭୋଗ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବାଲୁଗାଁରେ ଚଳନ୍ତା ଟ୍ରେନ୍ ସମ୍ମୁଖକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ଆଜି ଓମିକ୍ରନ୍ର ଚାରିଟି ନୂତନ ଆକ୍ରାନ୍ତ ଚିହ୍ନଟ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 37କୁ ବୃଦ୍ଧି। ତାବଲିଗ ଜମାତ ହେଉଛି ଆତଙ୍କବାଦର ଦ୍ୱାର, ପ୍ରତିବନ୍ଧକ ଲଗାଇପାରେ ସାଉଦି ଆରବ ସରକାର।